ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଟପିକ ହେଉଛି ଯେ ଇପିଏଫ ଧାରୀ ଯଦି ଅଛନ୍ ଆପଣମାନେ, ହେଲେ ଆପଣମାନେ କେ ଏଟିଏମ୍ ମିଲବା ଯେ କେନ୍ ମାସରେ ମିଲବା, କେମିତି ଆପଣମାନେ ଆବେଦନ କରିବେ, ସେ ପ୍ରୋସେସଟା ଆମେ ଏ ଭିଡ଼ିଓରେ ଜାଣମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଅନଲାଇନ ରିଲେଟେଡ, ଇପିଏଫ ରିଲେଟେଡ ଯେତେ ବି ଇସ୍ୟୁଜ ଅଛି, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଏଇ ଭିଡ଼ିଓରେ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ ଭିଡ଼ିଓ କେ ଆରମ୍ଭ କର୍ମା। ଦେଖୁନ୍, ଆପଣମାନେ ଯଦି ପ୍ରାଇଭେଟ ଲିମିଟେଡ କମ୍ପାନୀରେ କାମ କରିଛନ୍ କିମ୍ବା ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସର ହେଲେ ଆପଣମାନଙ୍କର ଇପିଏଫ କରସି, ଯାହାକି ଆପଣମାନଙ୍କର ସାଲେରୀରୁ 12% ଇପିଏଫ କରସି, ବୁଝିଗଲେ ତ? ଦର୍ଶକ ବନ୍ଧୁ, ଯେନ୍ ଇପିଏଫ ର ଆପଣମାନଙ୍କର ଯେନ୍ କ୍ରେଡିଟ ହେସି, ଯାହାକି ଆମେ UAN number, universal account number ଯେନ୍ କହେସୁ, ୟୁଏଏନ୍ ବୋଲେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଇଡି ରେ ଆପଣମାନଙ୍କର ପିଏଫ ର ପଇସାଟା ଡିପୋଜିଟ ହେସି ଆଜ୍ଞା। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ଇପିଏଫ ର ପଇସା ଯାହାକି ଆମର ଯେନ୍ ଇନେ ଡିପୋଜିଟ ହେଉଛି ୟୁଏଏନ୍ ନମ୍ବରରେ, ହେଲେ ସେଟା କାଣା ପ୍ରୋସେସ ଥିଲା ଆଗାମୀ ଦିନରେ, ଯାହାକି ଯେନ୍ ପ୍ରିଭିୟସ ଡେ ରେ ଅନଲାଇନ ଆବେଦନ କରବାକେ ପଡୁଛେ, ଏବେ ବି ଲାଗୁ ନାଇଁ ହେବାର, ଅନଲାଇନ ଆବେଦନ କରବାକେ ପଡୁଛେ। ଆପଣମାନଙ୍କର ଯେତେ ବି ପିଏଫ ରେ ପଇସା ଅଛି, ଆପଣମାନେ ଅନଲାଇନ ପ୍ରୋସେସ କଲା ପରେ ଆପଣମାନଙ୍କର 15 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟରେ ପିଏଫ ପଇସାଟା ଆସୁଛେ। କିନ୍ତୁ ଆପଣମାନେ ଆପଣମାନଙ୍କର ଯେତେ ବି କଣ୍ଟ୍ରିବ୍ୟୁସନ କରିଛ, ସେତିକି ପଇସା ଆପଣମାନେ ଉଠେଇ ପାରବେ ଆଉ ୱିଦାଉଟ୍ ରିଜାଇନ। ବେଲେ ଆପଣମାନେ ଯଦି ରିଜାଇନ ବେଲେ କାଣା ବେଲେ ଟୋଟାଲି ଆପଣମାନେ ଯଦି କାମ କେ ନାଇଁ ଛାଡ଼ବାର, ଆପଣମାନେ କାମରୁ ରିଜାଇନ ନାଇଁ ଦେବାର, ହେଲେ ଯାଇ ଆପଣମାନେ ଟୋଟାଲ ପଇସା ୱିଡ୍ର ନାଇଁ କରିପାରୁନ୍। ଟୋଟାଲି ରିଜାଇନ ଦେଲେ ହିଁ, ଆପଣମାନେ ସେ କମ୍ପାନୀ କେ କାମ କରବାରଟା ଛାଡ଼ଲେ ହିଁ ଆପଣମାନେ ପିଏଫ ର ପଇସା ଉଠାଇ ପାରୁଥିଲେ। ହେଲେ ଦର୍ଶକ ବନ୍ଧୁ, ଏଇ ଯେ ନୂଆ ଗାଇଡଲାଇନ ଆସିବା ଦ୍ୱାରା, ନୂଆ ଯେନ୍ ସର୍ଭିସ ଆସିବା ଦ୍ୱାରା, ଯାହାକି ଆପଣମାନକେ ସମସ୍ତେ ପିଏଫ ହିତାଧିକାରୀ କେ ଏଟିଏମ ମିଲବା, ଯେନ୍ ଏଟିଏମ ଆସିବା ଦ୍ୱାରା ଯାହାକି ଆପଣମାନେ 50% ନିଜର ପିଏଫ ର ଯେତେ ବି କଣ୍ଟ୍ରିବ୍ୟୁସନ ହେଇଛେ, ବେଲେ ଆପଣମାନଙ୍କର ପିଏଫ ରେ ଯେତେ ବି ମନି ଅଛି, ଧରନ୍ତୁ ଆପଣମାନଙ୍କର ପିଏଫ ରେ 5000 ଅଛି ବେଲେ 2500 ଆପଣମାନେ ଏଟିଏମ ଦ୍ୱାରା କାଢି ପାରବେ। ବେଲେ 50% ଆପଣମାନଙ୍କର ପିଏଫ ଆକାଉଣ୍ଟରୁ 50% ଆପଣମାନେ କେନ୍ସି ଜାଗାରେ ଯେନ୍ସି ବି ଏଟିଏମ ରେ ଆପଣମାନେ ୱିଡ୍ର କରିପାରବେ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ହିତାଧିକାରୀ କେ ଗୋଟେ ଗୋଟେ ଏଟିଏମ ମିଲବା। ତ ଦର୍ଶକ ବନ୍ଧୁ, ଏଟିଏମ ଅନଲାଇନ ଆବେଦନ କରବାକେ ପଡବା କି ଡାଇରେକ୍ଟଲି ଆପଣମାନଙ୍କର ବ୍ୟାଙ୍କର ଏଟିଏମ ରେ କାମ ଆଇବା, ସେ ଜିନିଷଟା ଏବେ ଟୋଟାଲି ନାଇଁ ଆବାର। ବଟ୍ ଯାହାକି ଆସନ୍ତା ଜାନୁଆରୀ 25 ବେଲେ 2025 ଜାନୁଆରୀରୁ ଏଇ ସିଷ୍ଟମଟା, ସର୍ଭିସଟା ଆମର ଇପିଏଫ ରେ ଲାଗୁ ହେଇଯିବା ବୋଲିକରି ସୂଚନାଟା ମିଲିଛେ। ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣି ଯାଇଥିବେ ଯେ ନୂଆ ଯେନ୍ ସିଷ୍ଟମ ହେବା ଦ୍ୱାରା ବହୁତ ଲୋକ କାଣା ହେବେ। ଦେଖୁନ୍, ଦଲାଲ ଯେନ୍ ମାନେ ଅଛନ୍, ପିଏଫ ରେ ନେଇକରି 2%, 3%, 5% ତକ ପଇସା ନେଇଯାଉଥିଲେ। କେତେକ ଲୋକ ଥିଲେ ଯେ ଆପଣମାନଙ୍କର 10,000 ପିଏଫ ଯଦି ହେବା ବେଲେ ମତେ 5000 ଦେବ, ତମେ 10,000 ରଖବ ବୋଲିକରି ବି ଦଲାଲି କରସନ୍। ଯେ ଆପଣମାନେ ଏଟିଏମ ହେବା ଦ୍ୱାରା ଦଲାଲ ମୁକ୍ତ ହେଇଯିବେ। ତାରପରେ ଏଇ ଯେନ୍ ଇପିଏଫ ର ଅନଲାଇନ ପ୍ରୋସେସ, ଆପଣମାନଙ୍କର 15 ଦିନ ଭିତରେ ଆପଣମାନଙ୍କର ପଇସାଟା ଆସୁଥିଲା। ଧରିନିଅ କେନ୍ସି ଇମର୍ଜେନ୍ସି କେସ୍ ହେଇଗଲା ଆପଣମାନଙ୍କର ଟ୍ରିଟମେଣ୍ଟ କେ ନେଇକରି କିମ୍ବା ଆଉ କିଛି ଜିନିଷ ଲାଗି ଆପଣମାନକେ ପଇସା ଦରକାର ହେଲା ବେଲେ ଏଇ ଯେନ୍ ଇପିଏଫ ଏଟିଏମ ଦ୍ୱାରା ଆପଣମାନେ ସେ ଜିନିଷଟା ପୂରଣ କରିପାରବେ। ଅସୁବିଧାଟା ଆପଣମାନେ ସେ ସମୟରେ କାମ ଆଇବା ଏଟିଏମ କାର୍ଡଟା, ଯାହାକି ଇପିଏଫ ଏଟିଏମ କାର୍ଡ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ ଇପିଏଫ ର ଏଟିଏମ ପାଇବାର ଲାଗି, ହେଲେ ନିହାତି ଭାବେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିକି ରଖୁନ୍, କାହିଁକି ନା ଆମର ଚ୍ୟାନେଲରେ ସବୁବେଳେ ଆପଣମାନକେ ନୂଆ ନୂଆ ଅପଡେଟଟା ମିଲୁଥିବା। ଆରୁ ଇପିଏଫ ରିଲେଟେଡ ହଉ କିମ୍ବା ସରକାରୀ ଯୋଜନା ରିଲେଟେଡ ହଉ କିମ୍ବା ଆପଣମାନଙ୍କର ପିଏମ କିଷାନ, ସିଏମ କିଷାନ କିମ୍ବା ବୋରୱେଲ, ଯେତେ ବି ଅନଲାଇନ ରିଲେଟେଡ ଯୋଜନା ମାନେ ଅଛେ, ବେନିଫିଟ ମାନେ ଅଛେ କି ବ୍ୟାଙ୍କିଂ ରିଲେଟେଡ ସବୁ ଅପଡେଟ ଆପଣମାନେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଆପଣମାନଙ୍କର କାମରେ ଯଦି ଆସିଛେ, ନିହାତି ଭାବେ ଗୋଟେ ଲାଇକ୍ କରିକି ଭିଡ଼ିଓ କେ ନିଜର ଭାଇ ବନ୍ଧୁ ସାଙ୍ଗସାଥି ମାନଙ୍କର ଭିତରେ ସେୟାର ଜରୁର କରିଦେବେ। ବହୁତ ବହୁତ ଧନ୍ୟବାଦ।